ବେଲପାହାଡ଼ ଥାନା ଅଞ୍ଚଳରେ ନିଜକୁ ଫେରିବାଲା ପ୍ରଦର୍ଶିତ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି ଦୁର୍ବୃତ୍ତ। ରାଜ୍ୟ ବାହାରୁ ଆସି ଅଭିଯୁକ୍ତମାନେ କରୁଥିଲେ ଚୋରି। ଦୀର୍ଘ 14 ଦିନରୁ ବେଲପାହାଡ଼ ଧର୍ମଶାଳାରେ ଡେରା ପକାଇଥିଲେ ଅଭିଯୁକ୍ତମାନେ। ପରିଚୟ ହେଉଛି ସେମାନଙ୍କର କବାଡ଼ି ଫେରିବାଲା। ଜବତ ହୋଇଛି ତାଙ୍କଠୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ତିନୋଟି ମୋଟରସାଇକେଲ ମାଧ୍ୟମରେ ସେମାନେ କରୁଥିଲେ ଏହି କବାଡ଼ି ଫେରିବାଲା କାମ। ବେଲପାହାଡ଼ ଧର୍ମଶାଳାରେ ରହୁଥିଲେ ଏହି କବାଡ଼ି ଫେରିବାଲାମାନେ। ବେଲପାହାଡ଼ ଥାନା ଅଧିକାରୀ ଅମିତାଭ ପଣ୍ଡା ଏହି ଘଟଣା ସମ୍ବନ୍ଧରେ ଖବର ପାଇବା ପରେ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସାମଗ୍ରୀ ସହିତ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏହି 3 ଜଣ ହେଉଛନ୍ତି ଉତ୍ତରପ୍ରଦେଶ ଅମେଠିର ଛୋଟୁ, ଚାନ୍ଦବାବୁ ଓ ସଲମାନ। ଏହି 3 ଜଣ ଅଭିଯୁକ୍ତକୁ ପୋଲିସ ବେଲପାହାଡ଼ ଧର୍ମଶାଳାରୁ ଗିରଫ କରିଥିଲା। ତାଙ୍କଠାରୁ ପୋଲିସ ଏସି, ପମ୍ପ ଓ ମଟର ଜବତ କରିଛି। ଏହି 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଘରକୁ ଘର ଯାଇ ଫେରିବାଲା ଭାବେ ନିଜକୁ ପ୍ରଦର୍ଶିତ କରୁଥିଲେ ଏବଂ ଏହି ସମସ୍ତ ସାମଗ୍ରୀ ଚୋରି କରୁଥିଲେ। ତେବେ ପୋଲିସ ଅନୁମାନ ମଧ୍ୟ କରୁଛି, ଏହି ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକାର ଚୋରିରେ ଏହି 3 ଜଣ ସଂଶ୍ଳିଷ୍ଟ ଅଛନ୍ତି ବୋଲି। ତେବେ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି ଯେ ବାହାର ଅଞ୍ଚଳରୁ ଆସୁଥିବା ବ୍ୟକ୍ତିମାନଙ୍କ ପରିଚୟକୁ ସଠିକ୍ ଭାବରେ ପରଖି ଏବଂ ତାଙ୍କ କାର୍ଯ୍ୟକଳାପକୁ ଦେଖି ଘର ଦେବା ପାଇଁ।
चांद बाबू।
हाँ, चांद बाबू।
चांद बाबू।
अच्छा, तुम कब से यहाँ पर आए हो?
तीसरा या आज 4 दिन हो गया आज का।
अच्छा, और तुम्हारा भैया?
सलमान।
ये सब चीज जो कहाँ से खरीदो?
सब मार्केट मार्केट से खरीदते हैं।
मार्केट तो बैठता नहीं इसका। इसको एकदम चोर कोई दिया होगा, न तो कोई घर में दिया होगा।
नहीं, एक एक दो दो सर खरीदते हैं, मार्केट मार्केट जैसे मोहल्ले मोहल्ले सर।
मोहल्ले मोहल्ले से मतलब आपको ला के दे देता है क्या वो?
नहीं, हम लोग फेरी करते हैं सर।
देखो, झूठ बोलोगे तो फिर मुश्किल हो जाएगा। फिर वहाँ पर सीसी कैमरा हर जगह पे लगा है, कहाँ कहाँ घूमे हो, क्या किए हो, सब कुछ मिलेगा यहाँ।
हाँ सर, झूठ नहीं बोलना है।
अच्छा, का नाम बताया ना?
जी, छोटू नाम।
तुमको यहाँ का एड्रेस कोई दिया होगा, कोई बताया होगा, यहाँ पर आने के लिए कोई बुलाया होगा?
नहीं, कोई नहीं बुलाया सर।
कोई बुलाया नहीं सर।
कोई नहीं बुलाया?
हाँ, जब हम यहाँ पर आए तो धर्मशाला जो है, पता लगाया कि यहाँ पर लॉज या धर्मशाला कहीं किराए पे मिलता है, तो यहाँ पता लगा, तब वहाँ गए, वहाँ पर रूम लिए। बोला कि आप सब लोग अपना आईडी कार्ड देना, आईडी कार्ड दे दिया और रहने लगे। आज चौथा दिन हो गया। और ये हम लोग दुकान दुकान, मार्केट मार्केट खरीदते हैं, बाजा बजाते हैं, बाजा लाउड स्पीकर लगा हुआ है, उसमें प्रचार
और बेचते किसको है?
कबाड़ इकट्ठा कर लेते हैं तो कबाड़ी को, जिसका रेट अच्छा देखते हैं, कबाड़ी लोग के हाथ बेच लेते हैं।
ଖବର ପାଇଲୁ ଯେ ଆମର ବେଲପାହାଡ଼ ଧରମଶାଲା ପାଖରେ କିଛି ବାହାର ସାଇଡ଼ର ଅଫିସର, ତାରମାନେ ଅଭିଯୁକ୍ତମାନେ ଆସିକିରି ଏ ଏରିଆରେ ବିଭିନ୍ନ ଚୋରି କେସ୍ରେ ସଂଶ୍ଳିଷ୍ଟ ଅଛନ୍ ବୋଲିକିରି ସାଙ୍ଗେ ସାଙ୍ଗେ ଆମର ଟିମ୍ ଯାଇକି ରେଡ଼୍ କଲା ପରେ ତାଙ୍କ ପାଖରୁ ଅନେକ ଚୋରି ସାମଗ୍ରୀ ଆମେ ରିକଭରି କଲୁ। ଛଅଟା ଟୁଲୁ ପମ୍ପ, ସବମର୍ସିବଲ୍ ପମ୍ପ, କମ୍ପ୍ରେସର ଓ ଅନେକ ଜିନିଷ ଗୁଡ଼ାକ ଏବଂ ଚୋରି କରିବାରେ ବ୍ୟବହୃତ ହେଉଥିବା ହାତୁଡ଼ି ଏବଂ ମାର୍ତୁଲ ଏବଂ ଇଏ ଶାବଳ ଭଳିଆ ଜିନିଷ ଗୁଡ଼ାକ ସିଜ୍ କଲୁ। ଆଉ ଆମେ ସେ ତାକୁ ଆଣିକି ଯେତେବେଳେ ଇଣ୍ଟରୋଗେସନ୍ କଲୁ, ଆମକୁ ଜଣାପଡ଼ିଲା ଯେ ସେମାନେ ଅମେଠି, ଉତ୍ତରପ୍ରଦେଶର ଲୋକମାନେ। ସେମାନେ ସେଠୁ ମୋଟରସାଇକେଲରେ ଆସିକିରି ଏଠି ଏରିଆରେ ବୁଲାବୁଲି କରିକିରି ଡିଫରେଣ୍ଟ ଜାଗାରୁ ସେମାନେ ଚୋରି ଜିନିଷ ଗୁଡ଼ାକ ଚୋରି କରିକିରି ତାଙ୍କ ପାଖରେ ରଖୁଛନ୍ ଆଉ ଅନେକ ଆହୁରି ବି ଏରିଆରେ ବୁଲାବୁଲି କରୁଛନ୍ ସନ୍ଦିଗ୍ଧ ହିସାବରେ ବୋଲିକିରି ଆମେ ଖବର ପାଇକିରି କରିଥିଲୁ। ଆଉ ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ କଲୁ 379, 411, 34 ଆଇପିସିରେ। ଅନେକ ଆମର ପାଖ ଆଖ ଥାନା ମାନଙ୍କର ଅଫିସରମାନଙ୍କୁ, ଯେଉଁ ଏରିଆରେ କି ଆମର ଚୋରି ହେଇଛି, ସେ ଅଫିସରମାନଙ୍କୁ ବି ଜଣେଇଲୁ। ସେମାନେ ବି ଆସିକିରି ତାକୁ ଇଣ୍ଟରୋଗେଟ୍ କରୁଛନ୍। ଦରକାର ପଡ଼ିଲେ ଆମେ ତାକୁ ପୁଣି ରିମାଣ୍ଡରେ ଆଣିକିରି ଆହୁରି ଯେଉଁ ଯେଉଁ ଚୋରି କେସ୍ ମାନଙ୍କର ଆଖପାଖ ଏରିଆରେ ହେଇଛି, ସେ କେସ୍ରେ ତାଙ୍କୁ ଇଣ୍ଟରୋଗେଟ୍ କରିବୁ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।